ବନ୍ଧୁ, ସମ୍ପ୍ରତି ଏମିତି ଏକ ଖବର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି ଏବଂ ଯେ କେହି ଶୁଣିବ ସେ ନିଶ୍ଚିତ ମାତ୍ରାରେ ଚକିତ ହେବ। ଆମେରିକା ଭାରତ ସହ ଏବେ ଯୋଗାଯୋଗ କରିଛି କି ଭାରତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ମରିଥିବା 400 ଆମେରିକୀୟ ସୈନ୍ୟଙ୍କର ଯେଉଁ ଶବ ରହିଛି, ଏହାକୁ ଖୋଳତାଡ଼ କରି ସେମାନଙ୍କ ସଂସ୍ପର୍ଶରେ ଜଣାଇବା ପାଇଁ। ଏ ଦିଗରେ ଆମେରିକା ଏବଂ ଭାରତ ଭିତରେ ଥିବା ଏକ ସଂସ୍ଥା ସହ ଯେଉଁ ଗଠବନ୍ଧନ ରହିଛି ବା ଯେଉଁ ରାଜିନାମା ହୋଇଛି, ଏଥିରେ ଏବେ ଭାରତରେ ମରିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 400 ସୈନ୍ୟଙ୍କର ଆତା ପତା ଠିକଣା ବାହାର କରିବା ପାଇଁ ଏ ପ୍ରୟାସ ଆମେରିକା ଆରମ୍ଭ କରିଦେଇଛି। ଭାରତ ସହ ସହଯୋଗରେ ମିଶି କେମିତି କରିବ ଏହି 400 ସୈନ୍ୟଙ୍କର ଆତା ପତା ଆଉ ଠିକଣାର ଉଦ୍ଧାର? ସବୁଠୁ ବଡ଼ କଥା, ଏ ପ୍ରଶ୍ନ ଏଥିପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକାର ସୈନ୍ୟ ଭାରତରେ ମୃତ୍ୟୁବରଣ କଲେ କେମିତି? ତେବେ ଏ ବାବଦରେ ଆଗକୁ ଯିବାକୁ ହେଲେ ଆମକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ, ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ମଧ୍ୟରେ ହୋଇଥିଲା। ତା ପୂର୍ବରୁ ୱାର୍ଲଡ ୱାର୍ ୱାନ୍ ବା ପ୍ରଥମ ବିଶ୍ୱଯୁଦ୍ଧ ମଧ୍ୟ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହୋଇଥିଲା, ଏହାକୁ କୁହାଯାଏ a war to end all wars, ଅର୍ଥାତ୍ ଏହାପରେ ଆଉ କୌଣସି ଯୁଦ୍ଧ ଜନ୍ମ ନେବ ନାହିଁ। କିନ୍ତୁ ପରେ ପରେ ପ୍ରଥମ ବିଶ୍ୱଯୁଦ୍ଧର କିଛି ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା। ଏହା ଏତେ ଭୟଙ୍କର ହୋଇଥିଲା ଯେ ପ୍ରାୟ ପାଖାପାଖି ଯଦି ସରକାରୀଙ୍କ ବୟାନକୁ ଧରାଯାଏ, ତାହେଲେ ପ୍ରାୟ 7 କୋଟି 20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳେ ଏବଂ ଅନ୍ୟ ଦେଶମାନେ ଯେଉଁଭଳି ଭାବରେ ଦାବି କରିଥାନ୍ତି, ଏହି ହିସାବରେ ଯଦି ଦେଖାଯାଏ, ତାହେଲେ ଏହା ତତ୍କାଳୀନ ଜନସଂଖ୍ୟାର 3 ଶତକଡ଼ା, ଅର୍ଥାତ୍ 12 କୋଟି ଲୋକଙ୍କର ମୃତ୍ୟୁ ଘଟିଥିବାର ମଧ୍ୟ ଅନୁମାନ କରାଯାଏ। ସେତେବେଳେ ପ୍ରାୟ ବିଶ୍ୱରେ 2.3 ବିଲିୟନ ଲୋକ ରହୁଥିଲେ ଏବଂ ଏହାର 3 ଶତକଡ଼ା ଲୋକ ୱାର୍ଲଡ ୱାର୍ ଟୁରେ ମୃତ୍ୟୁବରଣ କରିଥିବାର ଜଣାପଡ଼େ। ଆଚ୍ଛା, ତାପରେ ଯଦି ଆମେରିକା କଥା ଧରିବା, ତାହେଲେ ଆମେରିକାର ସୈନ୍ୟ ଏବଂ ସାଧାରଣ ଲୋକଙ୍କୁ ମିଶାଇଲେ 4,50,000 ପାଖାପାଖି ଲୋକ ମୃତ୍ୟୁବରଣ କରିଥିବା ବେଳେ ଏହି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତର ମଧ୍ୟ ପ୍ରାୟ 25ରୁ 30 ଲକ୍ଷ ସୈନ୍ୟ ଏବଂ ଲୋକ ମରିଥିବାର ସୂଚନା ମଧ୍ୟ ମିଳିଥାଏ। ଏମିତି ବି ଆପଣ ଯଦି ହଲିଉଡ଼ର ସିନେମା ଦେଖିଥିବେ, ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ନେଇ ହଲିଉଡ଼ରେ ଅନେକ ଫିଲ୍ମ ନିର୍ମାଣ ହେଉଛି, ଅନେକ ଚଳଚ୍ଚିତ୍ର ନିର୍ମାଣ ହୋଇଛି। ଭାରତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଦେଶମାନଙ୍କ ସହ ମିଶି ଲଢ଼ିଥିଲା, ଏ ବାବଦରେ ଏପର୍ଯ୍ୟନ୍ତ ସେଭଳି କୌଣସି ଚଳଚ୍ଚିତ୍ର ନଜରକୁ ଆସେ ନାହିଁ। ଏହି ଦୃଷ୍ଟିକୋଣରୁ ସେତେବେଳର ସୈନ୍ୟମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର କଥା ମଧ୍ୟ ସାଧାରଣତଃ ଆଲୋଚନା ହୋଇନଥାଏ। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ପ୍ରସଙ୍ଗ ହେଲା ଯେ ଆମେରିକା ସୈନ୍ୟମାନେ ଭାରତରେ ମଲେ କେମିତି, ଭାରତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ ଭୂମିକା ନେଇଥିଲା ଏବଂ ଏହା ବାବଦରେ ଜାଣିବା ପାଇଁ ହେଲେ ଆମକୁ ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ପ୍ରକୃତ ଘଟଣା ଜାଣିବାକୁ ପଡ଼ିବ। ଏଇ ମ୍ୟାପ୍କୁ ଦେଖନ୍ତୁ। ଏଇ ମ୍ୟାପ୍ରେ ଏହା ହେଲା ଆମେରିକା, ଜର୍ମାନୀ, ଭାରତ ଏବଂ ସେପଟେ ରହିଲା ଜାପାନ। ଜାପାନ ଏକ ମୁଖ୍ୟ ରାଷ୍ଟ୍ର ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏବଂ ଏହାର ଯେଉଁ ଯୁଦ୍ଧ କରିବାର ପରିସୀମା ଥିଲା, ଖାସ କରି ଇଣ୍ଡୋ ପାସିଫିକ୍ ଓସେନରେ ଜାପାନର ଦବଦବା ପ୍ରବଳ ମାତ୍ରାରେ ଦେଖାଦେଇଥିଲା। ଏହି ହିସାବରେ ଅନେକ ଛୋଟ ବଡ଼ ଦ୍ୱୀପକୁ ତ ଏହା କବ୍ଜା କରିନେଇଥିଲା ଏବଂ ଫିଲିପାଇନ୍ସକୁ ମଧ୍ୟ କବ୍ଜା କରିନେଇଥିଲା। ଏଠି ସବୁଠୁ ବଡ଼ କଥା ହେଲା, ସେତେବେଳେ ଚୀନ ଆମେରିକା ସହ ମିଶି ଜାପାନ ସହ ଲଢ଼ୁଥିଲା। ବର୍ତ୍ତମାନର ଯଦି ସମୀକରଣକୁ ଆମେ ଦେଖିବା, ଚୀନ ଏବଂ ଆମେରିକାର ସମ୍ପର୍କ ଏହାର ସମ୍ପୂର୍ଣ୍ଣ ବିପରୀତ ଥିଲା ୱାର୍ଲଡ ୱାର୍ ଟୁରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ଏବଂ ବ୍ରିଟିଶ ରାଜତ୍ୱ ସମୟରେ ଭାରତ, ଆମେରିକା, ୟୁକେ ଏବଂ ଚୀନ ଏମାନେ ଏକ ଗୋଷ୍ଠୀ ହୋଇଥିଲେ। ସେପଟେ ଜାପାନ ଏ ସମସ୍ତଙ୍କୁ ପ୍ରଭାବିତ କରିଥିଲା ଏବଂ ଇଣ୍ଡିଆନ୍ ପାସିଫିକ୍ ଓସେନରେ ଅନେକ ଦ୍ୱୀପକୁ କବ୍ଜା କଲା ପରେ ଫିଲିପାଇନ୍ସ ଭଳି ଦେଶକୁ ମଧ୍ୟ କବ୍ଜା କରିନେଇଥିଲା। ଏହାପରେ ଜାପାନର ଟାର୍ଗେଟ ଥିଲା ମିଆଁମାର ଏବଂ ଭାରତର ନର୍ଥ ଇଷ୍ଟ ଅଞ୍ଚଳ। ଉତ୍ତର ପୂର୍ବକୁ କବ୍ଜା କରି, ମିଆଁମାରକୁ କବ୍ଜା କରି ଜାପାନ ଭାରତର ଅନେକ ଅଞ୍ଚଳ ହତେଇ ନେବାର ଏକ ବିଧିବଦ୍ଧ ଯୋଜନା କରିଥିଲା। ଏବଂ ଏତିକି ବେଳେ ୟୁଏସ୍ଏ ଏବଂ ଭାରତୀୟ ସୈନ୍ୟମାନେ ନର୍ଥ ଇଷ୍ଟରେ ଜାପାନ ସୈନ୍ୟମାନଙ୍କ ସହ ଭୟଙ୍କର ଯୁଦ୍ଧରେ ସାମିଲ ହୋଇଥିଲେ। ଏଥିରେ ୟୁକେ ମଧ୍ୟ ସାମିଲ ହୋଇଥିଲା, କାରଣ ଅପରପଟରେ ଜାପାନ ସୁଭାଷ ବୋଷଙ୍କ ସୈନ୍ୟବାହିନୀକୁ ସହଯୋଗ କରୁଥିଲା, ଅର୍ଥାତ୍ ଆଜାଦ ହିନ୍ଦ ଫୌଜକୁ ଜାପାନର ସହଯୋଗ ରହିଥିଲା। ତେଣୁ ଯଦି ଜାପାନ ଏହି ଯୁଦ୍ଧରେ ଜିତିଥାନ୍ତା, ତାହେଲେ ଅନେକ କିଛି ସମୀକରଣ ସେତେବେଳୁ ହିଁ ବଦଳି ଯାଇଥାନ୍ତା, ଭାରତର ରାଜନୀତିରେ ନୂଆ ପ୍ରକାରର ସମୀକରଣର ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏମିତି ହେଲା ନାହିଁ। ତେବେ ଜାପାନ ଏଇ ଯେଉଁ ରାସ୍ତା ତିଆରି କରିଥିଲା ମ୍ୟାଁମାରରୁ ସିଧାସଳଖ ଭାରତର ଉତ୍ତର ପୂର୍ବ ଅଞ୍ଚଳକୁ ହତେଇ ନେବାର ଭୟଙ୍କର ଆକ୍ରମଣ କରିଥିଲା ସେ ସମୟରେ, ଏବଂ ଏହି ବ୍ୟାଟେଲକୁ ନାଁ ଦେଇଥିଲା you ଗୋ, ଯାହାକି 1944 ମସିହାରେ ଜାପାନ ଆକ୍ରମଣ କରିଥିଲା। ଏବଂ ଏଇଠାରେ ହିଁ ଏହି ନର୍ଥ ଇଷ୍ଟ ଅଞ୍ଚଳରେ ଆମେରିକା, ଭାରତ, ୟୁକେ ସୈନ୍ୟମାନେ ଭୟଙ୍କର ଯୁଦ୍ଧରେ ଜାପାନର ସୈନ୍ୟମାନଙ୍କୁ ଭଗେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯଦି ଜାପାନ ଜିତି ଯାଇଥାନ୍ତା, ତାହେଲେ ଆଜିକାର ମଣିପୁର ଆଉ ସେଇ ସିଧା ଅଞ୍ଚଳ ଯେତକ ପଡ଼ିଥାନ୍ତା ଜାପାନ ହାତେଇ ନେଇଥାନ୍ତା, କିନ୍ତୁ ଏଭଳି ହେଇନଥିଲା। ଏଇ ଯେଉଁ ଯୁଦ୍ଧ ହେଇଥିଲା ଏହାକୁ କୁହାଯାଏ ବ୍ୟାଟେଲ୍ ଅଫ୍ ଇମ୍ଫାଲ। ଏହା ଏକ ଭୟଙ୍କର ଯୁଦ୍ଧ। ଏଥିରେ ଅନେକ ଆମେରିକାନ ସୈନ୍ୟ ମରିଥିଲେ, ଭାରତୀୟ ସୈନ୍ୟ ମରିଥିଲେ, ଜାପାନର ମଧ୍ୟ ସୈନ୍ୟ ମରିଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା ଏତେ ଦିନ ପରେ ଆମେରିକା ଏ ସୈନ୍ୟମାନଙ୍କୁ ଖୋଜୁଛି। ଆଜିକା ପରିସ୍ଥିତି ଯଦି ଦେଖିବା, ତାହେଲେ ତତ୍କାଳୀନ ଯେଉଁ ଆମେରିକା ସୈନ୍ୟମାନେ ଭାରତର ନର୍ଥ ଇଷ୍ଟ ଅଞ୍ଚଳରେ ଯୁଦ୍ଧ କରି ମରିଥିଲେ, ସେମାନଙ୍କର ପରପୁରୁଷ ବା ସେମାନଙ୍କର ନାତି ଅଣନାତି ଆଜି ସବୁ ଆମେରିକାରେ ଥିବେ। ସେମାନେ ଜାଣିନଥିବେ ଯେ ତାଙ୍କର ବାପା, ଜେଜେବାପା, ତାଙ୍କ ବାପାମାନେ କେମିତି ଭାବରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ, ସେମାନଙ୍କର କ'ଣ ଥିଲା ସେତେବେଳର ପରିସ୍ଥିତି, ଏ ସମ୍ବନ୍ଧରେ ସେମାନଙ୍କର ଜ୍ଞାନ ନିଶ୍ଚିତ ମାତ୍ରାରେ କମ୍ ଥିବ। ଆଉ ଆମେରିକା ବି ଏମିତି ଏକ ଅନୁସନ୍ଧାନ କରି ଜଣାଇଛି କି ପ୍ରାୟ ବିଶ୍ୱରେ ହୋଇଥିବା ବିଭିନ୍ନ ଯୁଦ୍ଧରେ ଆମେରିକାର ପ୍ରାୟ 82,000 ସୈନିକ ଲାପତା ହୋଇଛନ୍ତି ଏବଂ ଖାସ୍ କରି ଭାରତର ଯେଉଁ 400 ଆମେରିକୀୟ ସୈନ୍ୟ ମରିଛନ୍ତି ତାଙ୍କର ଠିକଣା ହିଁ ତାଙ୍କ ତାଲିକାରେ ନାହିଁ। ଏହାକୁ ଖୋଜିବା ପାଇଁ ବିଭିନ୍ନ ଦେଶ ସହ ଆମେରିକା ଏବେ ଚୁକ୍ତି କରିଚାଲିଛି। ବିଭିନ୍ନ ଦେଶକୁ କହିଛି କି ଏହାର ଆତାପତା ବାହାର କରାଯାଉ, କିନ୍ତୁ ହେବ କେମିତି? ଏ ଦିଗରେ ଆମେରିକା ଅନେକ ଦିନରୁ ଭାରତ ସହ ଯୋଗାଯୋଗରେ ରହିଛି। 2008 କୁହାଯାଉ, 2016 କୁହାଯାଉ, ଆଉ ଏବେ ସମ୍ପ୍ରତି ସମୟରେ ବି ଭାରତର ଏକ ସଂସ୍ଥା ରହିଛି ଯାହା କୁହାଯାଏ NFSU, ଅର୍ଥାତ୍ ନ୍ୟାସନାଲ୍ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି। ଏମାନେ DNA ପରୀକ୍ଷା କରିବାରେ ମାହିର। ଏମାନେ ଯଦି କୌଣସି ପ୍ରକାରର କାହାର ହାଡ଼ ମିଳେ, ତାହେଲେ ଏହା ହାଡ଼ର କେତେ ବର୍ଷ ଏବଂ କେଉଁ ଲୋକର ହାଡ଼ କେମିତି ହେଇଥିବ, ତାର ପ୍ରତିକୃତି କେତେ ଦିନ ତଳର ଏ ଧ୍ୱଂସାବଶେଷ, ଏସବୁ ଯାକ ପରୀକ୍ଷା ନିରୀକ୍ଷା କରି ଏମାନେ ଏକ ସଠିକ୍ ଆକଳନ ବାହାର କରିବାର ମାହିର ଅଛନ୍ତି। ଏହି ସଂସ୍ଥା ସହ, ଏହି ସଂସ୍ଥା ଗୁଜୁରାଟରେ ରହିଛି, ଏହି ସଂସ୍ଥା ସହ ଆମେରିକାର ଏବେ ଚୁକ୍ତିବଦ୍ଧ ହୋଇଛି ଏବଂ କୁହାଯାଇଛି କି ଏହାର ଅନୁସନ୍ଧାନ କରାଯାଉ ଏବଂ ଭାରତରେ ମରିଥିବା 400 ଆମେରିକୀୟ ସୈନ୍ୟଙ୍କ ଆତା ପତା ସବୁ ବାହାର କରାଯାଉ, ଯାହାଫଳରେ ଆମେରିକା ଏମିତି ତାର ଅନ୍ୟ ସୈନ୍ୟମାନେ ଯେଉଁ ଯେଉଁ ଦେଶରେ ମରିଛନ୍ତି, ଭିଏତନାମ ୱାର୍ କୁହାଯାଉ, କୋଲ୍ଡ ୱାର୍ କୁହାଯାଉ ବା ଅନ୍ୟାନ୍ୟ ଯେଉଁ ଯୁଦ୍ଧରେ ମରିଛନ୍ତି, ସେମାନଙ୍କର ମଧ୍ୟ ତଲାସରେ ରହିଛି। ତେବେ ଆଗକୁ ଚାଲି ଏହି ସୈନ୍ୟମାନଙ୍କ ଠିକଣା ମିଳୁଛି ନା ନାହିଁ, ସେମାନଙ୍କର DNA test ହେଇପାରୁଛି ନା ନାହିଁ ଏବଂ କେଉଁ କେଉଁ ଜାଗାରେ ଏହି ମରିଥିବା ସୈନିକମାନଙ୍କର ହାଡ଼ର ସନ୍ଧାନ କରାଯିବ, ଏ ବାବଦରେ ଆଗକୁ ଆମେ ନିଶ୍ଚିତ ଭାବରେ ସୂଚନା ଦେବୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।